ନିଖିଳ ଓଡିଶା ଆମନ୍ତ୍ରଣୀୟ ଅଜୟ ମେମୋରିଆଲ ବାସ୍କେଟବଲ ଉଦଘାଟିତ। ବ୍ରହ୍ମପୁର ଏସ୍ପିଙ୍କ ଅଫିସ ପରିସରରେ ଥିବା ସ୍ପୋର୍ଟସ ଏରେନାରେ ଶୁକ୍ରବାର ଅପରାହ୍ନରେ ନିଖିଳ ଓଡିଶା ଆମନ୍ତ୍ରଣୀୟ ଅଜୟ ମେମୋରିଆଲ ବାସ୍କେଟବଲ ପ୍ରତିଯୋଗିତା ଉଦଘାଟିତ ହୋଇଯାଇଛି। ଏହାକୁ ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ତରଫରୁ ଆୟୋଜନ କରାଯାଇଥିଲା। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଏହି ପ୍ରତିଯୋଗିତା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ସହ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ, ସାମନ୍ତରାୟ ଏକାଡେମୀ ନିର୍ଦ୍ଦେଶକ ଦେବେଶ ସାମନ୍ତରାୟ, ଆସ୍ଥା ହସ୍ପିଟାଲ ଏମ୍ଡି ପ୍ରଭାକର ପାଢ଼ୀ, Rotary Club of Brahmapur Central ସଭାପତି ପ୍ରଶାନ୍ତ କୁମାର ସାହୁ ତଥା ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ଅଶୋକ କୁମାର ସାହୁ, ବିଶିଷ୍ଟ ଚିକିତ୍ସକ ଡାକ୍ତର ଗଣେଶ୍ୱର ସେଠୀ, ଜିଲ୍ଲା କ୍ରୀଡ଼ା ସମ୍ପାଦକ ଶରତ ମହାପାତ୍ର, ଓଡ଼ିଶା ମୁଷ୍ଟିଯୋଦ୍ଧା ଶିବରାମ ପାତ୍ର ପ୍ରମୁଖ ମଞ୍ଚାସୀନ ହୋଇ ଆସନ ଅଳଙ୍କୃତ କରିଥିଲେ। ଉଦ୍ଘାଟନୀ ଉତ୍ସବ ଅବସରରେ ବିଶିଷ୍ଟ ଚିକିତ୍ସକ ଡାକ୍ତର ଗଣେଶ୍ୱର ସେଠୀଙ୍କୁ ଆୟୋଜକଙ୍କ ଦ୍ୱାରା କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ପୁରୁଷ ଓ ମହିଳାମାନଙ୍କୁ ନେଇ ଦୀର୍ଘ 3 ଦିନ ଧରି କ୍ରୀଡ଼ା ପ୍ରତିଯୋଗିତା ଜାରି ରହିବ। ଏହି ପ୍ରତିଯୋଗିତାରେ 11ଟି ଦଳ ଭାଗ ନେଇଥିବା ବେଳେ ମହିଳା ବିଭାଗରେ ତିନିଟି ଦଳ ଓ ପୁରୁଷ ବିଭାଗରେ ଆଠଟି ଦଳ ଭାଗ ନେଇଛନ୍ତି। ସେଗୁଡ଼ିକ ହେଲା ଗଞ୍ଜାମ ଏ, ଭୁବନେଶ୍ୱର କ୍ରୀଡ଼ା ସଂଘ, କଟକ ଜିଲ୍ଲା କ୍ରୀଡ଼ା ସଂଘ, ସେଲେଟିକ୍ସ କ୍ଲବ କଟକ, ଇସ୍ପାତ sporting club, Odisha students club Cuttack, sporting club Rourkela, Khordha ଜିଲ୍ଲା ବାସ୍କେଟବଲ ସଂଘ ଓ ଗଞ୍ଜାମ ବି ଟିମ୍ ଯୋଗ ଦେଇଛନ୍ତି। ନ୍ୟାସନାଲ ବକ୍ସିଂ ରେଫେରୀ ଶିଶିର ପାଣିଗ୍ରାହୀ, ଭଲିବଲ ସମ୍ପାଦକ ଜୁବଲା ସାମନ୍ତରାୟ ଏହି ଟୁର୍ଣ୍ଣାମେଣ୍ଟରେ ସହଯୋଗ କରିଥିଲେ। ଏସ୍ପି ପିନାକ ମିଶ୍ର କ୍ରୀଡ଼ାରେ ଭାଗ ନେଇଥିବା ସମସ୍ତ ଦଳ ସହ ପରିଚୟ ଆଦାନ ପ୍ରଦାନ କରିଥିଲେ। ସମସ୍ତ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରି ଅଭିଭାଷଣ ଦେଇଥିଲେ। ଗଞ୍ଜାମ ଜିଲ୍ଲାରେ କ୍ରୀଡ଼ାକୁ ଆଗେଇବା ପାଇଁ ବ୍ରହ୍ମପୁର କଂଗ୍ରେସ ଲୋକସଭା ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁ ଖେଳାଳି, ଅଫିସିଆଲମାନଙ୍କୁ ଜର୍ସି ଦେଇ ଉତ୍ସାହିତ କରିଥିଲେ। ବ୍ରହ୍ମପୁରରୁ ଝିଲ୍ଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।